ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 10 ଲକ୍ଷ ଲୁଟି ଧରାପଡ଼ିଲେ, ଅନଲାଇନରୁ ଶିଖିଥିଲେ ଡକାୟତି। କରୋନା ସମୟରେ ଲକଡାଉନ କଟକଣା ଯୋଗୁଁ ଋଣ ଶୁଝି ନ ପାରିବାରୁ ବ୍ୟବସାୟୀ ପାଲଟିଗଲା ଡକାୟତ। ସୂଚନାଯୋଗ୍ୟ, ଅଭିଯୁକ୍ତ ଜଣକ ଜଣେ ବ୍ୟବସାୟୀ। ଋଣ ଶୁଝି ନ ପାରି ବ୍ୟାଙ୍କ ଲୁଟ୍ କରିବାକୁ ଯୋଜନା କରି ଅନଲାଇନରେ ଶିଖିଥିଲେ ଲୁଟ୍ର କୌଶଳ। ଗତ 3 ତାରିଖରେ କଳରହାଙ୍ଗ ଆଇଓସି ବ୍ୟାଙ୍କ ଓ ସେହି ମାସ 29 ତାରିଖରେ ମଞ୍ଚେଶ୍ୱର ବରିମୁଣ୍ଡ ବ୍ୟାଙ୍କ ଲୁଟିଥିବା ନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ମୁଣ୍ଡରେ ହେଲମେଟ୍ ଲଗାଇ କରିଥିଲେ ଲୁଟ୍।
6ରେ ଦୁଇଟି ବ୍ୟାଙ୍କରେ ଦୁଇଟି ରାଜନୈତିକ ଘଟଣା ଘଟିଥିଲା। ପ୍ରଥମଟି ଘଟିଥିଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଚନ୍ଦନ ବିହାର, ଯୋଉଟା ୟୁନିଭର୍ସିଟି ଥାନା ଜିଲ୍ଲାରେ। ଦ୍ୱିତୀୟଟି ହେଲା।
ଲିକ୍ ହେଲା ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ଅଡିଓ କ୍ଲିପ୍। ସୁଶାନ୍ତ ସିଂଙ୍କ ହତ୍ୟାକୁ ନେଇ ବଢ଼ିଲା ସନ୍ଦେହ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ 3 ମାସ ପୂରିଗଲେ ମଧ୍ୟ ଚର୍ଚ୍ଚାରେ ରହିଛି। ଅଭିନେତାଙ୍କ ମୃତ୍ୟୁକୁ ଏମ୍ସ ଡାକ୍ତର ପ୍ୟାନେଲ ଆତ୍ମହତ୍ୟା କହିଥିବା ବେଳେ ଡକ୍ଟର ସୁଧୀର ଗୁପ୍ତାଙ୍କ ଏକ ଅଡିଓ କ୍ଲିପ୍ ଲିକ୍ ହୋଇଛି, ଯେଉଁଥିରେ ସେ ସୁଶାନ୍ତଙ୍କ ହତ୍ୟା କରାଯାଇଥିବା କହିଛନ୍ତି। ରକ୍ତଭଣ୍ଡାରରେ ରକ୍ତ ପାଇଁ ଦବାକୁ ପଡ଼ିଲା ଲାଞ୍ଚ। ବ୍ଲଡ ବ୍ୟାଙ୍କ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଏ ସମ୍ବନ୍ଧରେ ପଚାରିବାରୁ ସେ ଏ ବାବଦରେ କିଛି ଜାଣିନାହାନ୍ତି କହିଥିଲେ। ଏସବୁ ହେବା ପରେ ଆଗକୁ ଦେଖିବାକୁ ବାକି ରହିଲା ଲାଞ୍ଚୁଆ କର୍ମଚାରୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଠି ଆସନ୍ତୁ, ଏଇଠି ଆସନ୍ତୁ, ଏଇଠି ଆସନ୍ତୁ,
ହଁ, ଟିକେ ଟିକେ ମୁଁ ଦିଅନ୍ତୁ।
ହଁ, ତମ ନାମ କ'ଣ?
ପ୍ରଦୀପ କୁମାର ବେହେରା।
ଆଚ୍ଛା, ଜଣେ ଯେଉଁ ଆସିଥିଲେ ବ୍ଲଡ଼ ବ୍ୟାଙ୍କକୁ ବ୍ଲଡ଼ ନେବା ପାଇଁ, ତାଙ୍କ ପାଖରୁ ପଇସା ନେଇଛ, 1500 ଟଙ୍କା ନେଇଛ, ସେ ଅଭିଯୋଗ କରିଛନ୍ତି, କ'ଣ ହବ?
ନା ନା, ପଇସା ମୁଁ ନେଇନି।
ପଇସା ନେଇନ?
ଆଜ୍ଞା।
ଆଉ ଯେଉଁ ପଇସା ନେଇଛ ତା ଭିଡ଼ିଓ ଆମ ହାତରେ ଲାଗିଛି। ସତ କହିବ ତମେ, ଯାହା କହିବ ସତ କହିବ।
ସାର୍ ଶୁଣନ୍ତୁ, ସିଏ ମୋତେ, ମୁଁ ଘରେ ଖାଉଥିଲି, ସିଏ ମୋତେ ଫୋନ୍ କରିକି କହିଲେ, ମୁଁ କହିଲି କାଲିକା ପାଇଁ ଗୋଟେ ବ୍ଲଡ଼ ଆପଣ ଏକ୍ସଚେଞ୍ଜ କରି ମାନେ ନେଇ ଗୋଟେ ନେବେ ଯେ ମୁଁ ବଦଳ କରିକି ଗୋଟେ ଲୋକ ଠିକ୍ କରିବେ। ସେ କହିଲେ ଗୋଟେ ଆପଣ ଗୋଟେ ଲୋକ ମୋତେ ଠିକ୍ କରିଦିଅନ୍ତୁ। ମୁଁ କହିଲି ଆମେ କେତେ ଲୋକ ପାଇବା ନା, ଆପଣ ଗୋଟେ କିଆଡ଼େ ଚିହ୍ନା ପରିଚୟ ଅଛି ଗୋଟେ ଲୋକ ଦେଖନ୍ତୁ, ଏ ପଜିଟିଭ୍ ଯାହାର ଥିବ ବ୍ଲଡ଼। ସେ ଯେତେବେଳେ କହିଲେ ଦେଖିଲେ, ମୁଁ କହିଲି ହଁ ଅଛି। ମୁଁ ସାର୍ ଯେଉଁ ଫୋନ୍ କଲି ବେଲଗଡ଼ିଆ କପ୍ତିପଦା, ସେଠି ଗୋଟେ ପିଲାଟା ଫୋନ୍ ମାରିଲା, ତାର ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ତାକୁ ଫୋନ୍ ମାରିଲି। ଫୋନ୍ ମାରିଲା ପରେ ସିଏ କହିଲା ମୁଁ ଆସନ୍ତାକାଲି ଯାଇକି ମୁଁ ବ୍ଲଡ଼ଟା ଦେବି। ମୁଁ କହିଲି କେତେ ପଇସା ନେବୁ ଖର୍ଚ୍ଚ ପାଣି? ସିଏ କହିଲା ମୋତେ ଖର୍ଚ୍ଚ ପାଣି ସାର୍ ଦେବେ। ଆଉ ସେ ତାପରେ ସେ ଲୋକ ସାଙ୍ଗରେ ଡାଇରେକ୍ଟ କଥା ହେଲେ, ତାଙ୍କ ଭଣଜା ସାଙ୍ଗରେ। ସେ କହିଲେ ହଉ ଠିକ୍ ଅଛି, ତାହେଲେ ହେଉଛି 1500 ଟଙ୍କା ହେଉଛି ମୋତେ ଦେବେ, ଆଉ ମୁଁ ହେଉଛି ଯାଇକି କାଲି ସକାଳେ ବ୍ଲଡ଼ଟା ଦେଇଦେବି। ମୁଁ କହିଲି ହଉ ଠିକ୍ ଅଛି, ପଇସାଟା ତୁମେ କାଲି ସକାଳେ ରଖିଥାଅ, କାଲି ଦେବ। ସିଏ ମୋତେ ଜବରଦସ୍ତି, ସେ ତାଙ୍କ ଭଣଜା ଯିଏ, ସେ କହିଲେ ଆପଣ ରଖିଥାନ୍ତୁ ପଇସାଟା, କାଲି ସେ ସକାଳୁ ଆସିଲେ ହେଉଛି ଆପଣ ହେଉଛି ବ୍ଲଡ଼ଟା ଏକ୍ସଚେଞ୍ଜ କରିବେ। ତାପରେ ହେଉଛି ସାର୍ ମୁଁ କହିଲି ଯଦି ସେ ପିଲା ନ ଆସିବ ତାହେଲେ ମୁଁ ପଇସା ନେଇକି ଆପଣଙ୍କ କେବିନ୍ରେ ନେଇକି ମୁଁ ଦେଇକି ପଳେଇ ଆସିବି। ଏତିକି
ପୁଣି ପରଦିନ ପାଇଁ ଆଉ ଗୋଟେ ବ୍ଲଡ଼ ପାଇଁ ପଇସା ଡିମାଣ୍ଡ କରିଛନ୍ତି। ଏଇଟା କାଲିକା ପଇସା, ପରଦିନ ଆଉ ଗୋଟେ ପଇସା, ସେଇଟା କ'ଣ?
ସିଏ କହିଲେ ଆଉ ଗୋଟେ ଲୋକ ଯଦି ଆମର 3ଟା ବ୍ଲଡ଼ ଲାଗିବ, ସିଏ କହିଲେ ଆମର 4.2 ଅଛି ହେଉଛି ବ୍ଲଡ଼ ଆମର ଲାଗିବ।
ମୋବାଇଲ।
କର୍ଣ୍ଣାଟକର କଂଗ୍ରେସ ଅଧ୍ୟକ୍ଷ ତଥା ବରିଷ୍ଠ ନେତା ଡିକେ ଶିବକୁମାରଙ୍କ ଘରେ ସିବିଆଇ ଚଢ଼ାଉ। ସୂଚନାଯୋଗ୍ୟ, ଗତବର୍ଷ ଟଙ୍କା ହେରଫେର ମାମଲାରେ ଇଡି ଶିବକୁମାରଙ୍କୁ 4 ଦିନ ଜେରା କରିବା ପରେ ଗିରଫ କରିଥିଲେ। 2017ରେ ଶିବକୁମାରଙ୍କ ନାଁରେ 5.6 କୋଟି ଟଙ୍କାର ଅଜ୍ଞାତ ଆୟ ମିଳିଥିବାର ଅଭିଯୋଗ ହୋଇଥିଲା। ପରେ ଏହାକୁ 11 କୋଟି ବୋଲି ଦର୍ଶାଯାଇଥିଲା। ଅନ୍ୟପଟେ କର୍ଣ୍ଣାଟକରେ ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତିକୁ ଭଣ୍ଡୁର କରିବାକୁ ଏହା ଏକ ପ୍ରୟାସ ବୋଲି କଂଗ୍ରେସ ଅଭିଯୋଗ କରିଛି।